ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଯଦି ଆପଣମାନେ ଭିଭୋ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କର ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଭିଭୋ ମୋବାଇଲରେ, ଭିଭୋର ଯେକୌଣସି ସେଟ୍ରେ ଆମର ଗୁଗୁଲ୍ ଆକାଉଣ୍ଟ, ମାନେ ଯେଉଁଟା ଆପଣମାନେ କୁହନ୍ତି ଜିମେଲ୍ ଆକାଉଣ୍ଟ, ଧରାଯାଉ ଜିମେଲ୍ ଆକାଉଣ୍ଟ ଦୁଇଟି ତିନିଟି ଏଡ଼୍ କରି ନେଇଛନ୍ତି, ତ ଏଡ଼୍ ତ କରିନେବେ, ସହଜ ଉପାୟରେ ସମସ୍ତେ ଏଡ଼୍ କରିନେବେ, କିନ୍ତୁ ରିମୁଭ୍ କରିବାରେ ଟିକେ ପ୍ରୋବ୍ଲେମ୍ ଦେଖାଦିଏ ଭିଭୋ ମୋବାଇଲରେ। ତା'ର ସ୍ପେସିଫିକ୍ ସେମିତି କିଛି ଅପସନ୍ ନଥାଏ। ଭିଭୋ ମୋବାଇଲରେ ଜିମେଲ୍ ଆକାଉଣ୍ଟ ମାନେ ଗୁଗୁଲ୍ ଆକାଉଣ୍ଟକୁ ରିମୁଭ୍ କରିବା ପାଇଁ ତା'ର କିଛି ଅପସନ୍ ଦେଖାଦିଏନି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଏମିତି ଗୋଟେ ଟ୍ରିକ୍ ଦେବାକୁ ଯାଉଛି, ଆପଣମାନେ ନିଜର ଭିଭୋ ମୋବାଇଲରେ ଗୁଗୁଲ୍ ଆକାଉଣ୍ଟକୁ ରିମୁଭ୍ କରିପାରିବେ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟି ନିହାତି ଭାବରେ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓରେ କିଛି ବି ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's start. ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି। ତ ରିକ୍ୱେଷ୍ଟଟି ହେଉଛି, ମୁଁ ମୋର ଏଇ ଭିଡ଼ିଓଟି ପୂର୍ବରୁ ସୁଟ୍ କରିକି ରଖିଛି, ବର୍ତ୍ତମାନ ଡବିଂ କରୁଛି। ଯଦି ବି ସାଉଣ୍ଡ ଏପଟ ସେପଟ ହୁଏ, ତା ସହିତ ମ୍ୟାଚ୍ ନଖାଏ, ତାହେଲେ କ୍ଷମା କରିବେ। ତ ପ୍ରଥମେ ଏମିତି ଆପଣ ନିଜର ସେଟିଂକୁ ଓପନ୍ କରିବେ। ତାପରେ ସେଟିଂ ଓପନ୍ କରିନେଇ ସାରିବା ପରେ ଆକାଉଣ୍ଟ ଆଣ୍ଡ ସାଇନିଂ ତ ଯେଉଁ ଦେଖିପାରୁଥିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଆକାଉଣ୍ଟକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଆକାଉଣ୍ଟକୁ ରିମୁଭ୍ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ଆକାଉଣ୍ଟକୁ ରିମୁଭ୍ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ପୁରା ତଳେ ଯେଉଁ ଲେଖା ହେଇଛି ardhendu.pintu@gmail.com, ତ ଏଇ ଆକାଉଣ୍ଟକୁ ମୁଁ ରିମୁଭ୍ କରିବା ପାଇଁ ଚାହୁଁଛି। ତ ଏହା ଉପରେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ପୁଣି ଥରେ ସେଇ ଆକାଉଣ୍ଟ ଏଇଠି ଶୋ କରିବ, ସେଇ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ମୋବାଇଲରେ ଦେଖନ୍ତୁ, ମୋବାଇଲ ବଡ଼ିରେ ତିନୋଟି ବଟନ୍ ଆପଣଙ୍କୁ ଶୋ କରୁଥିବ। ତ ପୁରା ପ୍ରଥମ ବଟନ୍, ତ ସେଇ ପ୍ରଥମ ବଟନ୍ ଯେଉଁ ଶୋ କରୁଛି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ରିମୁଭ୍ ଆକାଉଣ୍ଟର ଅପସନ୍ ଆସିଯାଉଛି। ତ ଦେଖିପାରୁଥିବେ, ରିମୁଭ୍ ଆକାଉଣ୍ଟ ଆସିଯାଉଛି। ସେଇ ରିମୁଭ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଯେଉଁ ଓକେ ଅପସନ୍ରେ କ୍ଲିକ୍ କରିବେ। ଓକେ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଆକାଉଣ୍ଟ ରିମୁଭ୍ ହେଇଗଲା ସମ୍ପୂର୍ଣ୍ଣ ଭାବରେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାରିଂ କରିଦେଇକି ଜଣେଇଦେବେ କି ଭାଇ, ଭିଭୋରେ ଏଇ ଟାଇପ୍ରେ ଜିମେଲ୍ ଆକାଉଣ୍ଟକୁ ରିମୁଭ୍ କରାଯାଏ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁଛି। ବାଏ।